ଖବରକୁ। ପୁରୀ ଡେଲାଙ୍ଗ ରତନପୁରର ନାବାଳକ ଆଶୀର୍ବାଦ ହତ୍ୟା ମାମଲାରେ ଲୁଚି ରହିଛି ଅନେକ ରହସ୍ୟ। କାହିଁକି ଆଶୀର୍ବାଦକୁ ହତ୍ୟା କଲା ସମ୍ପର୍କୀୟ ଦାଦା ପ୍ରଭାକର? 11 ବର୍ଷର ସମ୍ପର୍କୀୟ ପୁତୁରାର ଗୁପ୍ତାଙ୍ଗ କାଟି ଅତି ବିଭତ୍ସ ଭାବରେ ହତ୍ୟା କରିବା ପଛର କାରଣ କ'ଣ? କାହିଁକି ଏମିତି ଏତେ ନୃଶଂସ ହୋଇଗଲା ପ୍ରଭାକର ସାହୁ? ଘଟଣାରେ ପ୍ରଭାକର ଗିରଫ ହୋଇଥିବା ବେଳେ ଗାଁ ଲୋକେ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି। ତେବେ ପୋଲିସ ହତ୍ୟା ପଛର ପ୍ରକୃତ କାରଣ ଖୋଜୁଥିବା ବେଳେ ଗତ 15 ତାରିଖ ଝଡ଼ ବର୍ଷା ରାତିରେ ପୁତୁରା ଆଶୀର୍ବାଦକୁ ହତ୍ୟା କରି ପାଇଖାନା ଟାଙ୍ଗିରେ ଫିଙ୍ଗି ଦେଇଥିଲା ପ୍ରଭାତ। ସେହିଦିନଠାରୁ ସେ ଗାଁ ଲୋକଙ୍କର ସନ୍ଦେହ ଘେରକୁ ରହିଥିଲା। ପରେ ଟାଙ୍ଗି ଶ୍ୱଶୁର ଘରୁ ପ୍ରଭାକର ଧରା ପଡ଼ିଥିଲା। ପୋଲିସ ଆଗରେ ସବୁ କଥା ମାନିଥିଲେ ବି ହତ୍ୟା ପଛର ପ୍ରକୃତ କାରଣ କ'ଣ, ତାକୁ ନେଇ ପୋଲିସ ଚଳାଇଛି ଖୋଳତାଡ଼। ଆଶୀର୍ବାଦଙ୍କ ବାପାଙ୍କ ସହିତ ପାରିବାରିକ ଶତ୍ରୁତା ବି କାରଣ ହୋଇଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି। ତେବେ ସେ ନେଇ ଅଧିକ ଖୋଳତାଡ଼ ଚଳାଇଛି ପୋଲିସ। ସେପଟେ ସମ୍ପୃକ୍ତ ଅଭିଯୁକ୍ତଙ୍କ ପାଇଁ ପିପିଲି କୋର୍ଟର କୌଣସି ଓକିଲ ଓକିଲାତିନାମା ଦାଖଲ କରିବେ ନାହିଁ କି ମାମଲା ପରିଚାଳନା କରିବେ ନାହିଁ ବୋଲି ପିପିଲି ଓକିଲ ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଗାଁ ଲୋକଙ୍କର କହିବା କଥା, ହତ୍ୟା ଦିନ ତମାମ ଆଶୀର୍ବାଦକୁ ଟାର୍ଗେଟ ରଖିଥିଲା ପ୍ରଭାକର ସାହୁ। ସନ୍ଧ୍ୟାରେ ଘର ଦୁଆରୁ ତାକୁ ଫୁସୁଲେଇ ଗାଁ ପଛପଟ ବାଉଁଶ ବୁଦାକୁ ନେଇ ଘରକୁ ନେଇ ଯୌନ ନିର୍ଯାତନା ଦେଇ ମାରି ଦେଇଛି। ତ ଘଟଣାର ତୃତୀୟ ଦିନ ଡଗ୍ ସ୍କ୍ୱାଡ୍ ଅଭିଯୁକ୍ତର ଘର ସହିତ ଖେଳ ପଡ଼ିଆ, ପାଇଖାନା ଟାଙ୍କି ନିକଟକୁ ମଧ୍ୟ ଯାଇଥିଲା। ତେବେ ଘର ଚାବି ପଡ଼ିଥିବାରୁ ପୋଲିସ ତାକୁ ଡାକିଥିଲା, ଆଉ ସେ ଆସିବା ପରେ ପୋଲିସ ତାକୁ ପଚରାଉଚରା କରି ଛାଡ଼ି ଦେଇଥିଲା। ତେବେ କାହିଁକି ପୋଲିସ ତାକୁ ସେହିଦିନ ଅଟକ ରଖି ତଦନ୍ତ କଲା ନାହିଁ? ଆଉ ଏ ଘଟଣାରେ ପୋଲିସ ଉପରେ ଭରସା ନ ପାଇବାରୁ ଡେଲାଙ୍ଗ ଅଞ୍ଚଳର ଲୋକେ ଏକ 9 ଜଣିଆ ଟିମ୍ ଗଠନ କରି ତଦନ୍ତ ଦାବି କରୁଛନ୍ତି। ଆଶୀର୍ବାଦ ମୃତ୍ୟୁର ରହସ୍ୟ ଉନ୍ମୋଚନ କରିବା ପାଇଁ ମଧ୍ୟ ଲୋକେ ଦାବି ବି କରୁଛନ୍ତି।
ଦେଖନ୍ତୁ, ଯେଭଳି ଅଭାବନୀୟ ଘଟଣା ଘଟିଛି ଡେଲାଙ୍ଗର ରତନପୁର ଗ୍ରାମରେ, ମାନସ ସାହୁ ଯେଉଁଭଳି ଛୋଟ ପିଲାକୁ, ତାଙ୍କ ପୁଅକୁ ଯେଉଁଭଳି ଭାବରେ ନିର୍ମମ ଭାବରେ ହତ୍ୟା କରାଯାଇଛି, ତାହା ଅତ୍ୟନ୍ତ ଦୁଃଖ ଏବଂ ପରିତାପର ବିଷୟ। ସେ ବାବଦରେ ଡେଲାଙ୍ଗ ଅଞ୍ଚଳ ଆଜି ଶୋକର ଛାୟା ଭେଟିଯାଇଛି। ସେଥିରେ ସମସ୍ତଙ୍କର ସହଯୋଗ, ମିଡ଼ିଆ ଭାଇମାନଙ୍କ ସହଯୋଗ ଏବଂ ପୋଲିସ ପ୍ରଶାସନର ସହଯୋଗ ସତ୍ତ୍ୱେ ଡେରିରେ ମଧ୍ୟ ତାକୁ ଯେତେବେଳେ ଠାବ କରାଯାଇଛି, ତାର ଲାଶକୁ ଆଜି ଠାବ କରାଯାଇଛି। ତେଣୁ ସେ ବାବଦରେ ଆମେ ସମସ୍ତେ ପୋଲିସ ପ୍ରଶାସନ ଉପରେ ଯେଉଁଭଳି ଆସ୍ଥା ଆମର ନଥିଲା, ଆସ୍ଥା ତୁଟି ଯାଇଥିଲା, ସେ ଆସ୍ଥା ପୁନଃ ପୁଣି ପ୍ରକାଶ ପାଇଛି। କେବଳ ଏଇଥିପାଇଁ ହେଇଛି ଯେ ଆପଣମାନେ ମିଡ଼ିଆ ଭାଇମାନଙ୍କର ଯେଉଁଭଳି ଅକ୍ଳାନ୍ତ ପରିଶ୍ରମ, ଦିନରାତି ଭାବରେ ଯେଉଁଭଳି ଆପଣ ପରିଶ୍ରମ କରି ସେ ସତ୍ୟଟାକୁ ଲୋକଲୋଚନକୁ ଆଣିଛନ୍ତି, ସେଥିପାଇଁ ଆମେ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେଉଛୁ। ତା ସହିତ ମଧ୍ୟ ଆମେ ନିଷ୍ପତ୍ତି ନେଇଛୁ ପିପିଲି ବାର ଆସୋସିଏସନ, ପିପିଲି ଓକିଲ ସଂଘ ତରଫରୁ, ସେ ଅପରାଧୀ ଯିଏ ବି କରୁ, ସେ ତାଙ୍କ ଦାଦା ହୁଅନ୍ତୁ, ପୁତୁରା ହୁଅନ୍ତୁ, ପୁଅ ହୁଅନ୍ତୁ କି ଯେକୌଣସି ସମ୍ପର୍କୀୟ ଅପରାଧୀରେ ସମ୍ପୃକ୍ତ ଅଛନ୍ତି, ତାଙ୍କର ସପୋର୍ଟରେ ବା ତାଙ୍କ ପାଇଁ ଆମେ କୌଣସି ପ୍ରକାର ଓକିଲାତନାମା କରିବୁ ନାହିଁ କିମ୍ବା କେସ୍ରେ ଲଢ଼ିବୁ ନାହିଁ।
କାହିଁକି ଦାଦା ଏଭଳି ଭାବରେ ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟାଇଲା? ପୁତୁରାକୁ ବିଭତ୍ସ ହତ୍ୟା କରିବା ପଛରେ ପ୍ରକୃତ କାରଣ କ'ଣ ରହିଛି? ଆଶୀର୍ବାଦର ଗୁପ୍ତାଙ୍ଗକୁ କାଟି ହତ୍ୟା କରିବା ପଛରେ କ'ଣ ରହିଛି ସମ୍ପର୍କୀୟ ଦାଦାର ପୁରା କଳା କାରନାମା? ପାରିବାରିକ ବିବାଦ ରହିଥିଲା ନା ଏହା ପଛରେ ପୂର୍ବ ଶତ୍ରୁତା କିଛି ରହିଥିଲା, ନା ପୂର୍ବରୁ କିଛି ରାଗ ରହିଥିଲା, ଯେଉଁ ରାଗକୁ ପରିବାର ଲୋକଙ୍କ ଉପରେ ସୁଝାଇବା ବଦଳରେ 11 ବର୍ଷର କୋମଳମତୀ ଶିଶୁକୁ ହତ୍ୟା କରି ଏଭଳି ପ୍ରତିଶୋଧ ନେଇଛି ଦାଦା? ସେ ଦିଗକୁ ନେଇ ମଧ୍ୟ ପୋଲିସ ବର୍ତ୍ତମାନ ତଦନ୍ତ କରୁଥିବା ବେଳେ ଗାଁ ଲୋକ ଏବଂ ପାଖ ପଡ଼ିଶା ଲୋକ ମଧ୍ୟ କହୁଛନ୍ତି ଯେ ଯେଉଁଭଳି ଭାବରେ ସେ 11 ବର୍ଷର କୋମଳମତୀ ଶିଶୁକୁ ହତ୍ୟା କରିଛି, ତାକୁ କଠୋରରୁ କଠୋର ଦଣ୍ଡବିଧାନ କରିବା ପାଇଁ ଦାବି ମଧ୍ୟ କରୁଛନ୍ତି ସ୍ଥାନୀୟ ଲୋକେ ଓ ଗ୍ରାମବାସୀ। ଅଭିଯୁକ୍ତ ପାଇଁ ମାମଲା ଲଢ଼ିବା ପାଇଁ ମଧ୍ୟ ଓକିଲ ସଂଘ ମଧ୍ୟ ମନା କରିଦେଇଛି। ଓକିଲ ସଂଘ ପକ୍ଷରୁ ମଧ୍ୟ ମାମଲା ଲଢ଼ିବା ଉପରେ କୌଣସି ଓକିଲ ସଂଘର କର୍ମକର୍ତ୍ତା ବା ଓକିଲ ମାମଲା ରୁଜୁ କରିବେ ନାହିଁ ବା ଏହା ନିଜ ଆଡ଼ୁ ମଧ୍ୟ ଏ ନେଇ ୱିଡ୍ରଲ୍ କରି ନେଇଛନ୍ତି ଓକିଲ ସଂଘର କର୍ମକର୍ତ୍ତାମାନେ। ଅଭିଯୁକ୍ତର ମାମଲା ପରିଚାଳନା ନ କରିବା ପାଇଁ ମଧ୍ୟ ଓକିଲ ସଂଘ ସମ୍ପୂର୍ଣ୍ଣ ଭାବରେ ନିଷ୍ପତ୍ତି ନେଇସାରିଛି। ତେବେ ସମସ୍ତଙ୍କର ଦାବି ହେଉଛି, ଏଭଳି ବିଭତ୍ସ ଓ ଜଘନ୍ୟ କାଣ୍ଡ ଘଟାଇଥିବା ଦାଦାକୁ କଠୋରରୁ କଠୋର ଦଣ୍ଡବିଧାନ ଦେବା ପାଇଁ। ପରିବାର ଲୋକ ଏବଂ ବାପା ମାଙ୍କର ଦାବି ଯେ ଅଭିଯୁକ୍ତକୁ ଫାଶୀ ଦଣ୍ଡ ଦିଆଯାଉ। ଆଉ ଗୋଟିଏ ପଟେ ପୋଲିସ ମଧ୍ୟ ଏହି ଘଟଣା ଉପରୁ ରହସ୍ୟ ଉନ୍ମୋଚନ କରିବା ପାଇଁ ଲାଗି ପଡ଼ିଛି। ଅଭିଯୁକ୍ତକୁ ବର୍ତ୍ତମାନ ଗିରଫ କରାଯାଇଥିବା ବେଳେ ପଚରାଉଚରା ମଧ୍ୟ ଜାରି ରଖିଛି ପୋଲିସ। ଡେଲାଙ୍ଗର ଆମ ପ୍ରତିନିଧି ଅକ୍ଷୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ବର୍ତ୍ତମାନ ରହସ୍ୟ ଘେରରେ ପୁରା ଘଟଣା, ଏବେ ବି କାରଣ ଅସ୍ପଷ୍ଟ ରହିଛି। ଆଉ ଗୋଟିଏ ପଟେ ଓକିଲ ସଂଘ ମଧ୍ୟ ମାମଲା ପରିଚାଳନା କରିବ ନାହିଁ ବୋଲି ସଂଘ ନିଷ୍ପତ୍ତି ନେଇସାରିଛି। ପୋଲିସ ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତକୁ ଗିରଫ କରି ପଚରାଉଚରା କରିବା ପରେ ପ୍ରକୃତ ରହସ୍ୟ କିଛି ଉନ୍ମୋଚନ ହେଲାଣି ଯେ କାହିଁକି ଏଭଳି ଭାବରେ ଜଘନ୍ୟ ହତ୍ୟା କଲା ଦାଦା ପୁତୁରାକୁ?
ଦେଖନ୍ତୁ, ଆଶୀର୍ବାଦର ହତ୍ୟା ଘଟଣା ଏବେ ବି ରହସ୍ୟାବୃତ୍ତରେ ଅଛି। କାରଣ ଗୋଟିଏ ପଟେ ପୁରୀ ଏସ୍ପି ଯାହା କହିଛନ୍ତି କି କେବଳ ପାରିବାରିକ ଶତ୍ରୁତା, କିନ୍ତୁ ଏଠି ଆମେ ଯାହା ଗାଁରେ ପହଞ୍ଚିଲୁ, ଯାହା ଅନୁଧ୍ୟାନ କଲୁ, ପାରିବାରିକ ଶତ୍ରୁତା କେବେ ଥିଲା, କିନ୍ତୁ ତାର ଉଦ୍ଦେଶ୍ୟ ନୁହଁ ଯେ ତାଙ୍କ ପୁଅକୁ ସେ ହତ୍ୟା କରିବେ। କିନ୍ତୁ ଏଠି ବାସ୍ତବ ରହିଛି ତାର ସେ ଯୌନ ପିପାସୁ, ତାର ଯୋଉ ମନୋବୃତ୍ତି ରହିଛି, ସେଥିରେ ସେ ହତ୍ୟା କରିଛି। ଆପଣ ଦେଖିପାରୁଥିବେ, ଏ ଆମେ ଯୋଉଠି ଅଛୁ ଇଏ ହେଉଛି ଆଶୀର୍ବାଦର ଘର ପଛପଟ। ଅର୍ଥାତ୍ ଆପଣ ଦେଖୁଥିବେ, ସେଦିନ ସନ୍ଧ୍ୟାବେଳେ ଏଇ ଆଶୀର୍ବାଦ ଯେତେବେଳେ ତା ଦାଣ୍ଡ ଦୁଆରେ ଠିଆ ହେଇଥିଲା ଏବଂ ସିଏ ଦିନ ତମାମ ସେ ବାପି ଯିଏ ପ୍ରଭାକର ସାହୁ ଦିନ ତମାମ ଆଶୀର୍ବାଦ ଉପରେ ନଜର ରଖିଥିଲା। ସେ ଆଶୀର୍ବାଦ ସେଠି ଫୁଟବଲ ଖେଳୁଥିଲା, ସେଠି ଯାଇ ବସିଥିଲା, ସେଠି ପିଲାମାନଙ୍କୁ ଚକୋଲେଟ ଦଉଥିଲା ଏବଂ ତାପରେ ସେ ତାକୁ ନଜର କରି ଯେତେବେଳେ ଆଶୀର୍ବାଦ ଏକୁଟିଆ ଥିଲା, ସେ ଏକୁଟିଆ ସମୟରେ ତାକୁ ତା ଦାଣ୍ଡ ଦୁଆରୁ ଡାକିକିରି ଏବଂ ତା ଘର ପଛପଟ ଆପଣ ଦେଖୁଥିବେ, ଏଇ ଯୋଉ ରାସ୍ତା ଘଞ୍ଚ ଜଙ୍ଗଲ ରହିଛି, ଏଇପଟେ ତାକୁ ନେଇକି ଆସିଛି ଏବଂ ହତ୍ୟାର ସମ୍ପୂର୍ଣ୍ଣ ସିନ୍ ସେ ଏଇ ଜାଗାରେ ହିଁ କରିଛି। ଏବଂ ଏଇ ଜାଗାରେ ତାକୁ ହତ୍ୟା କରିବା ପରେ ଯାହା ସୂଚନା ମିଳୁଛି, ଏଇ ଜାଗାରେ ହତ୍ୟା କରିବା ପରେ ଯୋଉ ପାଖରେ ତା ଘରର ପଛପଟେ ଯୋଉ ପାଇଖାନା ଟାଙ୍କି ଅଛି, ଅର୍ଥାତ୍ ସେ ପାଇଖାନା ଟାଙ୍କି କିଛି ଦିନ ପୂର୍ବରୁ ସଫା ହେଇଥିଲା ବୋଲି ସେ ନଜର କରିଛି। ତେଣୁ ସେ ପାଇଖାନା ଟାଙ୍କିରେ ମୃତଦେହକୁ ଗଳାଇ ଦେଇଛି ଏବଂ ଯାହା ଫଳରେ ମୃତ ହତ୍ୟା ବା ଘଟଣା ରୂପ ନେଇଛି। ଏବଂ ନିଶ୍ଚିତ ଭାବେ ଯଦି କହିବା, ତେବେ ଏଠି ପୋଲିସର ତଦନ୍ତ ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। କାରଣ ପୋଲିସ 3 ଦିନ ପରେ ଯେତେବେଳେ ଡଗ୍ ସ୍କ୍ୱାଡ୍ ଏଠିକି ଆସିଥିଲେ, ଏଇସବୁ ଜାଗାରେ ମଧ୍ୟ ଡଗ୍ ସ୍କ୍ୱାଡ୍ ବୁଲିଥିଲେ ଏବଂ ସେଇ ପାଇଖାନା ଟାଙ୍କି ପର୍ଯ୍ୟନ୍ତ ମଧ୍ୟ ଯାଇଥିଲେ ଏବଂ ସେଇଦିନ ଯେହେତୁ ତା ଘର ଅର୍ଥାତ୍ ବାପିର ଘର ପର୍ଯ୍ୟନ୍ତ ମଧ୍ୟ ଯାଇଥିଲେ, ଯୋଉଠିକି ତାଲା ପଡ଼ିଥିଲା, ତେଣୁ ସେଦିନ ମଧ୍ୟ ବାପିକି ଡକା ଯାଇଥିଲା। ବାପି ଆସିଥିଲା, ତାକୁ ମଧ୍ୟ ପୋଲିସ ପଚରାଉଚରା କରିଥିଲା। କିନ୍ତୁ ଯଦି ସେଇଦିନ ଠାରୁ ଅଟକ ରଖି ଜେରା କରିଥାନ୍ତା, ତ ନିଶ୍ଚିତ ଭାବେ ଆଶୀର୍ବାଦର ହତ୍ୟା ରହସ୍ୟ ଉନ୍ମୋଚନ ହୋଇଥାନ୍ତା। ନିଖୋଜ ଘଟଣାର 7 ଦିନ ପରେ ଯେମିତି ମୃତଦେହ ମିଳିଲା, ତା ପୂର୍ବରୁ ବୋଧହୁଏ କିଛି ହେଇପାରିଥାନ୍ତା। ନିଶ୍ଚିତ ଭାବେ ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇ ମଧ୍ୟ ଗ୍ରାମବାସୀମାନେ ଦାବି କରିଛନ୍ତି, ଏହାକୁ କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ। ସେପଟେ ଏହି ଘଟଣାରେ ପୋଲିସ ଉପରେ ଭରସା ନ ପାଇବାରୁ ସ୍ଥାନୀୟ ଡେଲାଙ୍ଗ ଅଞ୍ଚଳ ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ସେମାନେ ଏକ 9 ଜଣିଆ କମିଟି କରିଛନ୍ତି। ସେମାନେ ମଧ୍ୟ ନିଜ ଆଡୁ ଏ ପ୍ରକ୍ରିୟା ଆରମ୍ଭ କରିଛି ତଦନ୍ତ କରିବା ପାଇଁ। ଆମ ସହିତ ସେ କମିଟିର ମଧ୍ୟ ସଦସ୍ୟମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆମେ ଦେଖିଛେ କି ଯେତେବେଳେ ଆମେ ଦେଖିଛେ ଏଇ ଯୋଉ ଜାଗା, ଅର୍ଥାତ୍ ତା ବୋଉ ଯେତେବେଳେ ତାକୁ ପଚାରୁଥିଲା, ସେ ସେଇଠି ଠିଆ ହେଇଥିଲା ଏବଂ ଯାହା ପୋଲିସ ଡଗ୍ ସ୍କ୍ୱାଡ୍ ମଧ୍ୟ ଏଇପଟେ ତାକୁ ନେଇକି ଆସିଥିଲେ, କାରଣ ଏଇ ରାସ୍ତାରେ ମଧ୍ୟ ତାକୁ ନେଇ ଆସିଛନ୍ତି। ତେଣୁ ଆପଣଙ୍କୁ କଣ ଲାଗୁଛି, ଏଇ ନିକାଞ୍ଚନ ଜାଗାରେ ହିଁ ହତ୍ୟା ହେଇଥାଇପାରେ?
ହଁ, ଯେତେବେଳେ ତା ବୋଉ ବର୍ତ୍ତମାନ ତାକୁ ଖୋଜିଛି 15 ମିନିଟ୍ ଭିତରେ, ତାକୁ ସିଏ କ'ଣ କରିଛି, ଏଇ ଯେଉଁ ରାସ୍ତା ଦେଇକି ଆମେ ଆସିଲେ, ସେଇ ରାସ୍ତାରେ ସେ ତାକୁ ଲୁଚିକି ତାକୁ ହାତରେ ତାକୁ ଡାକିଛି। ତାକୁ ଆଗରୁ ସେ ପୁରା ମନେଇକି ରଖିଥିଲା। ତାକୁ ଚକୋଲେଟ୍ ଫକଲେଟ୍ ଦେଇକି ତା ଆଗରୁ ସେ 4 ଦିନ ପର୍ଯ୍ୟନ୍ତ ଖେଳିଛି କଣ୍ଟିନ୍ୟୁ। ଯେଉଁଦିନ ଘଟଣା ଘଟିଲା ସେଦିନ ସିଏ ସେ ଖେଳ ପଡ଼ିଆରେ ବସିଥିଲା। ସେଇଦିନ ସିଏ ବୋଧେ ସନ୍ଧ୍ୟାବେଳେ ସାର୍ଟ ପ୍ୟାଣ୍ଟ ପିନ୍ଧି ବାହାରିକି ଆସିଛି। ବାହାରିକି ଆସିକି ସେ ବାରିପଟେ ଆସିକି ତାକୁ ବୋଧେ ଏଇଠି ହାତ ମାରିକି ଖାଇକି ଡାକିଛି। ସିଏ ସେଠୁ କ'ଣ କରିଛି ନା ସାଙ୍ଗେ ସାଙ୍ଗେ ପଳେଇ ଯାଇଛି। ବୋଉ ଯେତେବେଳେ ଡାକିଲା ବର୍ତ୍ତମାନ ଭାତ ଖାଇବା ପାଇଁ, ଦେଖିଲା ବେଳକୁ 15 ମିନିଟ୍ ପରେ ଆଉ ପିଲା ଗାୟବ। ତା ବୋଉ ହେରିକା ସବୁ ଯାଇଛନ୍ତି କ'ଣ ନା ସବୁ ଲୋକଙ୍କ ଘରକୁ ପଚାରିବା ପାଇଁ। ଲୋକଙ୍କ ଘରକୁ ଯେତେବେଳେ ପଚାରିକି ସେ ପଚାରିବା ଭିତରେ ସେ ଘଟଣାଟା ଠିକ୍ ଏଇ ବାରିପଟେ ତାକୁ ଡାକିକି ନେଇକି ସେ ଘଟଣା ଏଇ ଜାଗାରେ ହିଁ ତାକୁ ଘଟେଇଛି। ଘଟେଇକି ପାଇଖାନା ଟାଙ୍କି ଖୋଲି ତାପରେ ତାକୁ ନେଇକି ବର୍ତ୍ତମାନ ଗଳେଇ ଦେଇଛି। ଆଉ ସେ ତା ଦେହରେ ସେ ଯୌନ ପ୍ରକ୍ରିୟା ସେ କରିଛି।
ପୁରା ଉଲଗ୍ନ ଥିଲା।
ଉଲଗ୍ନ ଥିଲା। ବର୍ତ୍ତମାନ ଯେତେବେଳେ ଏଠି ଶବ ଉଦ୍ଧାର ହେଇଛି, ପୋଲିସ ମଧ୍ୟ ମାନେ ସେ ପୁରା ତା ରାତିରେ କରିଛି, ସିକ୍ରେଟ କରିଛି। ମାନେ 6 ଦିନ ପରେ ବର୍ତ୍ତମାନ ପୋଲିସ ଆସିକି, ବର୍ତ୍ତମାନ ଏସ୍ପି ଏଠି ନିଜେ ଆସିଲେ। ଏଠି ଆସିକି ବର୍ତ୍ତମାନ ଆମକୁ କହିଲେ ଯେ ହଁ, ବର୍ତ୍ତମାନ ପାଇଁ ଆମେ ଯାହାହେଲେ ଆଜି ରାତି ସୁଦ୍ଧା କରିବୁ ନା ନାହିଁ, ଏକଥା କହିଲେ। ତାପରେ ଯାଇକି ଡେଲାଙ୍ଗ ଫାଣ୍ଡିରେ ବସିଲେ।
ସେଇଦିନ ବି ଯୋଉ ଡଗ୍ ସ୍କ୍ୱାଡ୍ ବୁଲୁଥିଲା, ସେ କୁକୁର ତା ଦୁଆର ମୁହଁ ପର୍ଯ୍ୟନ୍ତ ଯାଇଥିଲା।
ହଁ, ସେଇଦିନ ସେ ତା ଦୁଆର ମୁହଁ ପର୍ଯ୍ୟନ୍ତ ଯାଇଛି, ପାଇଖାନା ଟାଙ୍କି ପର୍ଯ୍ୟନ୍ତ ବୁଲେଇଛି, ତା ଘର ଭିତରେ ସବୁ ସେଠି ବୁଲେଇଛି। ଆଉ ଯୋଉ ଖେଳ ପଡ଼ିଆ ସାଡ଼େ ବି ଯାଇଛି, ଯୋଉ ଦିଗରେ ବର୍ତ୍ତମାନ ସେ ଯାଇଥିଲା ମାନେ ହଁ, ସିଏ ବି ସେଦିନ ଆସିଥିଲା। ସେଇଟା ହେଉଛି ତୃତୀୟ ଦିନ ଘଟଣା। ଯୋଉଦିନ ଆନ୍ଦୋଳନ ହେଇଥିଲା, ପୁଣି ଆଉ ଥରେ ଆସିଥିଲା ପୁନର୍ବାର। ଯୋଉଦିନ ଆନ୍ଦୋଳନ କରିଥିଲୁ, ସେ ଆନ୍ଦୋଳନ ଦିନ ବର୍ତ୍ତମାନ ପୁଣି ଡଗ୍ ସ୍କ୍ୱାଡ୍ ଆସିଥିଲା। ଆମେ ଯେତେବେଳେ ଆନ୍ଦୋଳନ ଓହ୍ଲେଇକି ଆସିଲୁ, ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଡଗ୍ ସ୍କ୍ୱାଡ୍ ଆସିଲା, ଡକି ଯାଇଥିଲା।
ଯେତେବେଳେ ପଚରାଗଲା, ସିଏ କହିଲା କି ମୁଁ ନଥିଲି ବୋଲି କହୁଥିଲା, କିନ୍ତୁ ପିଲା କହିଲେ ନାଇଁ ତମେ ଥିଲ।
ହଁ, ସିଏ ବର୍ତ୍ତମାନ ମାନିଲାନି। ସିଏ କହିଲା ନାଇଁ, ମୁଁ ଆଜ୍ଞା ସେଦିନ ନଥିଲି। ପିଲା ଯେମିତି ସାକ୍ଷୀ ଦେଲେ, ସେ ସବୁ ବାଧିକି ମାନିଲା। କହିଲା ନାଇଁ, ମୁଁ ସେଦିନ ଥିଲି ଯେ ମୁଁ ଖେଳୁନଥିଲି, କିନ୍ତୁ ଖେଳ ପାଖରେ ବସିଥିଲା ବୋଲି ମାନିଲା।
କିନ୍ତୁ ପୋଲିସ ଯୋଉ କହୁଛି ଗୋଟେ ପାରିବାରିକ ଶତ୍ରୁତା,
ନାଇଁ, ପାରିବାରିକ ଶତ୍ରୁତା ନୁହଁ। ଇଏ ଯୋଉ ପାରିବାରିକ କଥା କହୁଛି, ଇଏ ହେଉଛି 25-30 ବର୍ଷ, ତା ମାନେ ସେ ଜନ୍ମ ହେଇନଥିବ। ମାନେ ନାଇଁ, ସେ ଜାଣେନି କିଛି। ତାଙ୍କ ପରିବାର ଲୋକଙ୍କ ଭିତରେ, ତାଙ୍କ ପରିବାର ଲୋକ ଇଏ କିଛି ପାରିବାରିକ ଶତ୍ରୁତା ତାଙ୍କର କିଛି ନାହିଁ।
ଆଚ୍ଛା, ଏବେ ଆପଣମାନେ ଯୋଉ ଡେଲାଙ୍ଗ ଅଞ୍ଚଳ ଗୋଟେ ଟିମ୍ କରିଛନ୍ତି, ସେ ଟିମ୍ର ଉଦ୍ଦେଶ୍ୟ କଣ? କେତେ ଜଣ ଟିମ୍ ହେଇଛି?
ଇଏ ଟିମ୍ର ଉଦ୍ଦେଶ୍ୟ ହେଉଛି ଯେ ଏ କେସ୍ଟାକୁ ଭଲ ଭାବରେ ତଦନ୍ତ କରି ଏ ଘଟଣା କ'ଣ ହେଇଛି, ସେ ପିଲାକୁ ଫାଶୀ ଦେବା ପାଇଁ ଆମେ ବର୍ତ୍ତମାନ ଚାହୁଁଛୁ। ତେଣୁକରି ଆମେ ଏ ଟିମ୍ ଗଠନ କରିଛୁ ଯେ ପୋଲିସ ଆ ଦେହରେ ଠକୁଛି ତଦନ୍ତରେ, ସେଥିପାଇଁ ଆମେ ତଦନ୍ତରେ ଭାଗ ନେଇକି ତାକୁ ପୁରା ମାନେ ଭଲ ଭାବରେ ତାକୁ ତଦନ୍ତ କରି, ପୁରା ଖୋଲାଖୋଲି ଭାବେ ତଦନ୍ତ କରି ଘଟଣାଟା କ'ଣ ହେଇଛି ସେଟାକୁ ବର୍ତ୍ତମାନ ଆମେ ଉନ୍ମୋଚନ କରିବାକୁ ଚାହୁଁଛୁ। ଉନ୍ମୋଚନ କଲା ପରେ ସେ ଯାହା ବର୍ତ୍ତମାନ ଦୋଷ କରିଥିବ, ତାକୁ ସେଇ ଅନୁସାରେ ଆଇନ ତାକୁ ଦଣ୍ଡିତ ଦେବ।
କଣ ଲାଗୁଛି ଏ ଅଞ୍ଚଳରେ ଆପଣମାନଙ୍କ ଭିତରେ?
ମୋ ଘର ନୁହଁ ବନ୍ଧୁ।
ଆଚ୍ଛା, ଗୋଟେ ଭୟ ଦେଖାଯିବ, କାରଣ ଗୋଟେ ପିଲାକୁ।
ହଁ, ଗୋଟେ ପିଲାଟାକୁ ଇଏ କଲା ବେଳକୁ ଭୟ ଲାଗୁଛି। କୁଆଡ଼େ ପଦାକୁ ସନ୍ଧ୍ୟାବେଳକୁ ବାହାରି ପାରୁନୁ, କିଛି ନାହିଁ, ସଦାବେଳେ ଗୋଟେ ଭୟ। ମା ବାପା ଛାଡ଼ୁନାହାନ୍ତି ପିଲାମାନଙ୍କୁ। ମୁଁ ବି ଏଠିକାର ଲୋକ ନୁହଁ, ମୁଁ ବନ୍ଧୁ ଲୋକ, ମୁଁ କିଛି ଜାଣିନି। ବର୍ତ୍ତମାନ ମୁଁ ଯାହା ଦେଖିଲି, ଏଇ ଜାଗା ଭିତରେ ସେ ତାକୁ ନେଇକି ଯାଇକି ଲାଟ୍ରିନରେ ପକେଇଛି। ଆମେ ଯାହା ଦେଖୁଛୁ, ଏଇଟା ହେଉଛି ଅନ୍ଧାର ଜାଗା ଥିଲା। ଏଇଠି ଆମେ ଆଉ କିଛି ଜାଣିପାରୁନୁ କି ଆଉ ଟିକେ ରାତିରେ ଆସିପାରିଲୁନୁ। କିନ୍ତୁ ଏଇ ଜାଗା ବି ମରଡ଼ କରିଛି, ଏଇ ଜାଗାରେ ବି ମରଡ଼ କରିକି ତାକୁ ସେଠି ପକେଇଛି। ଆମେ ଯାହା ସତ ସତ ଭାବୁଛୁ, ସେଇଠି ଏଇଠି ମରଡ଼ କରିଛି। ଆଉ ସେଇ ଟାଙ୍କିରେ ସଫା ହେଇଥିଲା।
ଟାଙ୍କିରେ କାହିଁ ନେଇ ପକେଇଲା?
ସେଇ ଟାଙ୍କିଟା ଦେଖିଲା ଦିନେ 2 ଦିନ ଭିତରେ ସଫା ହେଇଥିଲା, ଆଉ ଟାଙ୍କି ସବୁ ଭର୍ତ୍ତି ହେଇଛି। ଏଇ ଟାଙ୍କିରେ ମୁଁ ପକେଇବେନି, ସେ ଆଉ ଇଏ କରିଛି, ସେଇଟା ପକେଇଥିଲା।
ସେଇଟା ହେଉଛି 9ଟା ନନ୍ଦ ଲାଗିଛି, ମାନେ ତାଙ୍କରି ଘର ଲୋକ କହିଛନ୍ତି, ମାନେ ଯାହା ଟାଙ୍କି ସେଟା ବହୁତ କୋରଡ଼ିଆ ଥିଲା। ଏବେ ମାସେ ତଳ ସେ ଟାଙ୍କି ସଫା ହେଇଥିଲା।
ତେବେ ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା ଯେ ପୋଲିସ ବର୍ତ୍ତମାନ ଅଭିଯୁକ୍ତ ଦାଦାକୁ ଅଟକ ରଖି ଏବଂ ଗିରଫ କରିସାରିବା ପରେ ପଚରାଉଚରା ଜାରି ରହିଛି। ଆଉ କ'ଣ ଖୁଲାସା କରୁଛି ପୋଲିସ, ତାପରେ ମଧ୍ୟ ଆପଣ ନଜର ରଖିଥାନ୍ତୁ। ଅକ୍ଷୟ, ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହେଁ। ପ୍ରତିନିଧି ଅକ୍ଷୟ ରହିଥିଲେ ଡେଲାଙ୍ଗର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଯାହା ଗାଁ ଲୋକଙ୍କର ବର୍ତ୍ତମାନ ପ୍ରତିକ୍ରିୟା ଯେ ଯୌନ ଲାଳସା ପୂରଣ କରିବା ପାଇଁ ଦାଦା ଏଭଳି ଭାବରେ ଏକ ବିଭତ୍ସ ହତ୍ୟାକାଣ୍ଡ ଘଟାଇଛି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ହତ୍ୟା କରି ଘର ପଛପଟେ ଥିବା ପାଇଖାନା ଟାଙ୍କିରେ ଭର୍ତ୍ତି କରିଦେଇଥିଲା। ବର୍ତ୍ତମାନ ଅଭିଯୁକ୍ତ ଦାଦାକୁ ପୋଲିସ ଗିରଫ କରିବା ପରେ ତଦନ୍ତ ଜାରି ରହିଛି।